ସବସିଡ଼ି ଆପଣ 30,000 ପାଇବେ ପର୍ ଭେହିକଲ୍। ଗଭର୍ଣ୍ଣମେଣ୍ଟର ଆମ ପାଖରେ ଲାଇସେନ୍ସ ଅଛି ଗାଡ଼ି ବନେଇବା ପାଇଁ। ଯେମିତିକି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଡିଲରସିପ୍ ପ୍ରୋଭାଇଡ଼ କରୁଛୁ। ଆମର ଜିରୋ ସିକ୍ୟୁରିଟି ମନି ଅଛି, ଫ୍ରାଞ୍ଚାଇଜ୍ ଫାଇଜ୍ ଟୋଟାଲି ଜିରୋ ଅଛି। ଡୋର୍ ଷ୍ଟେପ୍ ସର୍ଭିସ୍ ରହୁଛି, ୱାନ୍ ଇୟର ଫ୍ରି ସର୍ଭିସ୍ ରହୁଛି ଆମ କଷ୍ଟମରଙ୍କ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍ରେ, ଯେଉଁଠି ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ିର ବହୁତ ସାରା ଚଏସ୍ ଆପଣମାନଙ୍କ ପାଇଁ ରହିବ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି ଇଲେକ୍ଟ୍ରିକ୍ ଗାଡ଼ି। ଇଲେକ୍ଟ୍ରିକ୍ ଗାଡ଼ିର ଜମାନା ଅଲରେଡ଼ି ଆସିଗଲାଣି। ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ହେଲାଣି, ଆପଣ ଯଦି ମାନେ ପେଟ୍ରୋଲ ଡିଜେଲ ଗାଡ଼ିରୁ ଇଲେକ୍ଟ୍ରିକକୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଚଏସ୍ ରହିବ ଆପଣମାନଙ୍କ ପାଇଁ। ଯେଉଁ ଯେଉଁ ସେଗମେଣ୍ଟରେ ଆପଣ ଖୋଜିବେ, ସବୁ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗାଡ଼ି ରହିବ। ଯେମିତି ଆପଣଙ୍କର ଲୋଡର ଯଦି ଚାହୁଁଛନ୍ତି, ଲୋଡର ଆପଣଙ୍କୁ ମିଳିଯିବ। ପ୍ୟାସେଞ୍ଜର ଭ୍ୟାନ୍ ଯଦି ଚାହୁଁଛନ୍ତି, ପ୍ୟାସେଞ୍ଜର ଭ୍ୟାନ୍ ମିଳିଯିବ। ଯଦି ଆପଣଙ୍କର ଗଲ୍ଫ କାର୍ଟ ଚାହୁଁଛନ୍ତି, ଗଲ୍ଫ କାର୍ଟ ବି ମିଳିଯିବ ଆପଣଙ୍କର ଯଦି କ୍ୟାମ୍ପସ୍ ଭିତରେ ଡ୍ରାଇଭିଂ ପାଇଁ। ଆଉ ଯଦି ଆପଣଙ୍କର ମାନେ ଆପଣଙ୍କର ବିଏମ୍ସି ହେଇଗଲା, ସିଏମ୍ସି ହେଇଗଲା, ଗାର୍ବେଜ୍ ଭ୍ୟାନ୍ ଦରକାର, ଗାର୍ବେଜ୍ ଭ୍ୟାନ୍ ବି ଆପଣଙ୍କର ଏଠି ରହିଯାଉଛି। ଆଉ ଆପଣଙ୍କର ଯଦି ଫୁଡ୍ ଟ୍ରକ୍ ଦରକାର କିମ୍ବା ଆପଣଙ୍କର ଯଦି ଡେଲିଭରି ଭ୍ୟାନ୍ ଦରକାର, ସେଠି ଆପଣଙ୍କର ଡେଲିଭରି ଭ୍ୟାନ୍ ବି ଆଭେଲେବୁଲ୍ ଅଛି। ସବୁ ପ୍ରଡ଼କ୍ଟ ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ତାଙ୍କ ଡିଲରସିପ୍ ବି ରହୁଛି, ଆପଣ ଡିଲରସିପ୍ ବି ଯାଇକି ଭିଜିଟ୍ କରିପାରିବେ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଆଜି ଅଛୁ। ଆପଣ କେମିତି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ତିଆରି ହେଉଛି, ଆପଣ ସବୁ ପ୍ରୋସେସ୍ ଦେଖିବେ। ଆଉ ଆପଣ ଡାଇରେକ୍ଟ ଆମର ଡିଲରସିପ୍ରୁ ବି ଆପଣ ପସନ୍ଦ କରିକି ନେଇକି ଯାଇପାରିବେ। ଫାଇନାନ୍ସ ରହୁଛି କି ନାହିଁ, ସବୁ ଡିଟେଲ୍ସ ବୁଝିବା। ଆପଣଙ୍କୁ କେତେ ରେଞ୍ଜ ପ୍ରୋଭାଇଡ଼ କରିବ ଆଉ ଆପଣଙ୍କୁ କେତେ ପ୍ରାଇସ୍ରେ ଆପଣ ନେଇପାରିବେ, ଡିପି ଯଦି ଫାଇନାନ୍ସ ହେଉଛି, ଡିପି କେତେ ଲାଗିବ, କ'ଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଆମକୁ ମ୍ୟାଡ଼ାମ୍ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ଏଇ ଗୋଟିଏ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ତରଫରୁ ଆମ ସାଙ୍ଗରେ ସ୍ୱାଗତିକା ମ୍ୟାଡ଼ାମ୍ ଅଛନ୍ତି। ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ଯାହା ଯାହା ରହୁଛି, ଆପଣମାନଙ୍କୁ ସବୁ ଇନଫର୍ମେସନ୍ରେ ଜଣେଇବେ। ଆପଣ ଆସି କେମିତି ସ୍କାଏ ରାଇଡରରେ ପହଞ୍ଚି ପାରିବେ, ଲୋକେସନ୍ କ'ଣ ରହୁଛି, ଡାଉନ୍ ପେମେଣ୍ଟ କେତେ ଦେଇକି ଆପଣ ନେଇପାରିବେ, ଫାଇନାନ୍ସ ପ୍ରୋସେସ୍ କେମିତି କ'ଣ ରହୁଛି, ଆପଣଙ୍କୁ କେତେ ରେଞ୍ଜ ପ୍ରୋଭାଇଡ଼ କରିବ, ଆପଣ ସବୁ ଡିଟେଲ୍ସ ବୁଝିବେ। ଆପଣଙ୍କୁ କିଲୋମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଇନଫର୍ମେସନ୍ ମ୍ୟାଡ଼ାମ୍ ଦେବେ। ମ୍ୟାଡ଼ାମ୍, ପ୍ରଥମେ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ହଁ ସାର୍, ନମସ୍କାର।
ଆଉ ମ୍ୟାଡ଼ାମ୍, ଆମର ଯଦି କହିବା, ଯଦି ଫାଷ୍ଟ ଲୋକେସନ୍ କହିଦିଅନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯଦି କହିବା, ସ୍କାଏ ରାଇଡର ଇଲେକ୍ଟ୍ରିକ୍ର ଲୋକେସନ୍ଟା କ'ଣ ରହିବ?
ଲୋକେସନ୍ ଆମର ରହୁଛି ସାର୍, ଖୋର୍ଦ୍ଧା ଜଟନୀ ଲୋକେସନ୍ ରହୁଛି। ଜଟନୀ ମେନ୍ ଗେଟ୍ରୁ ଏକ୍ଜାକ୍ଟ 4 କିଲୋମିଟର ପରେ ଆମର ଏଇ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ରହୁଛି। ଗୋଟେ ତ ଆମର ଏଇ ଜଟନୀ ଲୋକେସନରେ, ଦେନ୍ ଆଉ ଗୋଟେ ବି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି ଆମର, ଯେଉଁଟାକି ପାତ୍ରପଡ଼ା ଲୋକେସନରେ ଅଛି, ଯେଉଁଟାକି ଆମର ଏମ୍ସ ହସ୍ପିଟାଲ ଯିବାର ଲେଫ୍ଟ ସାଇଡ୍ ରୋଡ଼ରେ ଆପଣଙ୍କୁ ପଡ଼ିବ। ପୁରା ମେନ୍ ରୋଡ଼ ଉପରେ ଆପଣ ଇଜିଲି ଲୋକେସନ୍ ଆପଣ ପାଇପାରିବେ।
ଆଜ୍ଞା, ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଲୋକେସନ୍ ମ୍ୟାଡ଼ାମ୍ କହିଥିଲେ। ଆଉ ଆମର ଯଦି କହିବା ସ୍କାଏ ରାଇଡର ଇଲେକ୍ଟ୍ରିକ୍ର ମାନେ ଡିଷ୍ଟ୍ରିବ୍ୟୁଟର କୋଉଠି ସବୁ ରହୁଛି ଆଭେଲେବୁଲ୍?
ଡିଷ୍ଟ୍ରିବ୍ୟୁଟର ଆମର ସାର୍, ହଁ, ଡିଲର ପଏଣ୍ଟ ଆମର ଝାରସୁଗୁଡ଼ାରେ ଡିଲର ଅଛନ୍ତି। ପ୍ଲସ୍ ଆମର ପୁରୀ ଲୋକେସନରେ ବି ଆମର ସୋରୁମ୍ ଅଛି। ପ୍ଲସ୍ ଜଟନୀରେ ବି ଆମର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଏଇଠି ଅଛି। ପ୍ଲସ୍ ମେନ୍ ରୋଡ଼ରେ ଆମର ଗୋଟେ ଜଟନୀର ସୋରୁମ୍ ବି ରହୁଛି। ସେଠି ଆମର ବେସିକଲି ଏବେ ତିନିଟା ଆମର ସୋରୁମ୍ ଅଲରେଡ଼ି ହେଇସାରିଛି। ପୋଲସରା ଲୋକେସନରେ ବି ଆମର ଗୋଟେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି। ଆଉ ଇନ୍ ଫ୍ୟୁଚର ଆମର ପ୍ଲାନିଂ ଚାଲିଛି ଆହୁରି ବହୁତ ସାରା ଏରିଆ କଭର କରିବା ପାଇଁ।
ଆଉ ଯଦି ମ୍ୟାଡ଼ାମ୍ ଜଣେ ଚାହିଁବେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ଡାଇରେକ୍ଟ ଗାଡ଼ି ନେବା ପାଇଁ, ନେଇପାରିବେ?
ହଁ, ନିହାତି ନେଇପାରିବେ।
ନେଇପାରିବେ।
ହଁ, ନିହାତି।
ଆଉ ମ୍ୟାଡ଼ାମ୍, ଆପଣଙ୍କୁ ଲୋକେସନ୍ କହିଥିଲେ, ଆଉ ପ୍ରଡ଼କ୍ଟ ମ୍ୟାଡ଼ାମ୍ ଟିକେ ମୁଁ ତ କହିଦେଇଛି ଅଲରେଡ଼ି, ଆପଣ ଆଉ ଟିକେ କ'ଣ କ'ଣ ପ୍ରଡ଼କ୍ଟ ରହୁଛି କହିଦିଅନ୍ତୁ।
2019ରେ ଆମର ମାର୍କେଟକୁ ଆମେ ଆସିଲୁ। ତ 19 ଟୁ 23 ଭିତରେ ଆମର ବହୁତ ସାରା ପ୍ରଡ଼କ୍ଟର ଡିଫରେନ୍ସେସ୍ ଅଛି, ବହୁତ ସାରା ଚେଞ୍ଜେସ୍ ହେଇଛି, ଡିଜାଇନ୍ ଚେଞ୍ଜେସ୍ ହେଇଛି, ସ୍ପେସିଫିକେସନ୍ ଚେଞ୍ଜେସ୍ ହେଇଛି, ଲଙ୍ଗଜିଭିଟି ଚେଞ୍ଜ ହେଇଛି। ତ ସେଇ ଭିତରୁ ଇଏ ମଡ଼େଲ ଆପଣ ଦେଖିପାରୁଥିବେ, ଇଏ ଆମର ଗୋଟେ ପାସେଞ୍ଜର ମଡ଼େଲ ଆସୁଛି, ଯାହାର ନାଁ କି ପାଣ୍ଡା ପାସେଞ୍ଜର। ଆରଟିଓର, ଆଜ୍ ପର୍ ଆରଟିଓର ଆମର ଯେଉଁ ରହୁଛି ହଁ, ରହୁଛି ଗାଇଡ଼ଲାଇନ୍ ହିସାବରେ ଆମର ଚାରିଟା କଲର୍ ଆମେ କଭର କରିପାରୁଛୁ।
Guideline ରହୁଛି।
ଗୋଟେ ତ ହେଉଛି blue, red, green and white colour।
ଏଇ ଚାରିଟା କଲର୍ ଅପସନ୍ ରହୁଛି?
ହଁ, ଚାରିଟା କଲର୍ ଅପସନ୍ ଆମର ମେନଲି ରହୁଛି।
ଆଜ୍ଞା, ଇଏ ମ୍ୟାଡ଼ାମ୍ ଯଦି କହିବେ ରେଜିଷ୍ଟ୍ରେସନ ବାଲା ସବୁ?
ହଁ, ଇଏ ସବୁ ରେଜିଷ୍ଟ୍ରେସନ ରହୁଛି। ଆର ନମ୍ବର ପ୍ଲେଟ୍ ବି ଆପଣଙ୍କର ଲଗିପାରିବ, ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ବି ହେବ। ପ୍ଲସ୍ ଆପଣଙ୍କର ଗାଡ଼ି ପରଚେସ୍ କରିବା ପରେ ଆପଣଙ୍କର ଆରସି ଆସିବ। ଆରସି ଆସିଲା ପରେ ଆପଣଙ୍କର ସବସିଡ଼ି ପାଇଁ ଆପଣ ଆପ୍ଲାଏ କରିପାରିବେ। ସବସିଡ଼ି ଆପଣ 30,000 ପାଇବେ ପର୍ ଭେହିକଲ୍।
ପର୍ ଭେହିକଲ୍ ମାନେ ଯେତେଟା ପ୍ରଡକ୍ଟ ରହୁଛି, ସବୁଥିରେ 30,000 ରହୁଛି ଗଭର୍ଣ୍ଣମେଣ୍ଟର, ନାଇଁ କି?
ସବୁଥିରେ 30,000
ରେଞ୍ଜ ମ୍ୟାଡ଼ାମ୍ ଯଦି କହିବେ, ଏଇଟା ଯେଉଁ ଆମର ରହୁଛି, ଏଇ ପ୍ରଡକ୍ଟଟି କେତେ କ'ଣ ରେଞ୍ଜ ପ୍ରୋଭାଇଡ଼ କରିବ?
ରେଞ୍ଜ ସାର୍, ଆମର ଡିଫରେନ୍ସ ରହୁଛି ଆମର ବ୍ୟାଟେରୀର ଆମ୍ପିୟର ଉପରେ।
ତ ଆମର 130 ଏଚ୍ର ବ୍ୟାଟେରୀ ଆସୁଛି, 145, 150 H, ଏସବୁ ଡିଫରେନ୍ସ ଆସୁଛି।
ମାନେ କେତେ ରେଞ୍ଜରୁ ଆରମ୍ଭ କରି କେତେ ରେଞ୍ଜ ପର୍ଯ୍ୟନ୍ତ ରହୁଛି?
130 ଆମର ସାର୍ 85ରୁ ଆରମ୍ଭ କରିକି 120, 130 kilometer range ପର୍ଯ୍ୟନ୍ତ ଆମ ଭେହିକଲ୍ର କାପାସିଟି ଅଛି।
ଆଜ୍ଞା, ଆଉ ବ୍ୟାଟେରୀ ମ୍ୟାଡ଼ାମ୍ ଯୋଉ ଯଦି କହିବେ, କୋଉ ବ୍ୟାଟେରୀ ୟୁଜ୍ ହେଉଛି ଆମର ସ୍କାଏ?
ଆମର ଲିଡ୍ ଆସିଡ୍ର ସାର୍ ଲିଭଗାର୍ଡ ଆଉ ୱିଷ୍ଟମେନ୍ କମ୍ପାନୀର ବ୍ୟାଟେରୀ ଆମେ ୟୁଜ୍ କରୁଛୁ। ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ବି ଆମର ୟୁଜ୍ ହେଉଛି, ବଟ୍ ଲିଥିୟମ୍ ଆୟନ୍ର ବ୍ୟାଟେରୀ ଟିକେ କଷ୍ଟିଂ ଅଧିକା ରୁହେ, ଆପଣମାନେ ଜାଣିଥିବେ। ତ ବ୍ୟାଟେରୀର ଓନ୍ଲି କଷ୍ଟିଂ ଆସିଯାଉଛି 1 ଲାଖ। ତ ଆଜ୍ ପର୍ କଷ୍ଟମରଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା, ମାନେ ଯଦି କହିବା କ'ଣ କୋଉ ପ୍ରଡକ୍ଟର ବ୍ୟାଟେରୀର ବେଶୀ ଡିମାଣ୍ଡ ରହୁଛି ମାର୍କେଟ?
ବେଶୀ ଡିମାଣ୍ଡ ମାର୍କେଟରେ ରହୁଛି ସାର୍ ଲିଭଗାର୍ଡ ଆଉ ଇଷ୍ଟମେନ୍ର। ଲିଡ୍ ଆସିଡ୍ ବ୍ୟାଟେରୀର ଅଧିକା ଆମର
ଲିଡ୍ ଏସିଡ୍ରେ ଟିକେ ଡିମାଣ୍ଡଟା ଅଧିକା ରହୁଛି।
କାହିଁକି ନା ଲିଡ୍ ଆସିଡ୍ ବ୍ୟାଟେରୀ ସାର୍ କମ୍ ପ୍ରାଇସ୍ ଆଉ ଆଫୋର୍ଡେବଲ୍ ବି। ମାନେ ନର୍ମାଲ ଜଣେ ଅଟୋ ରିକ୍ସା ବାଲା ହଉ ୟା ଫିର୍ ଆପଣଙ୍କର ଛୋଟ ମୋଟ ବିଜନେସ୍ ବାଲା, ମାନେ ହଁ, ଛୋଟ ମୋଟ ବିଜନେସ୍ ହେଲା, ଫୁଡ ଭ୍ୟାନ୍ ବାଲା ହେଲା, ଏମାନେ ମାନେ ଏଫୋର୍ଡ କରିପାରିବେ। ତ ଏଫୋର୍ଡେବଲ୍ ହିସାବରେ ଆମର ପ୍ରାଇସ୍ ମିଳେ।
ୟା ମ୍ୟାଡ଼ାମ୍, ଆମର ପ୍ରାଇସ୍ କେତେ କ'ଣ ଆରମ୍ଭ ହେଇଯାଉଛି?
ହଁ, ପାସେଞ୍ଜରଟା ସାର୍ ଆମର ଏଇଟା 1,65,000 ଅଛି ଏଇ price, including RTO, GST, insurance, all document ସହିତ ଅନ୍ ରୋଡ୍ ପ୍ରାଇସ୍ 1,65,000 ଆପଣ ଏଇ ଗାଡ଼ି ପାଇପାରିବେ। ଆଉ ଇଏ ଆମର ନେକ୍ସଟ ମଡେଲ ଆସୁଛି ଗୋଟେ ଲୋଡର, ୟାର ବି ପ୍ରାଇସ୍
ମ୍ୟାଡ଼ାମ୍, ଏ ଯୋଉ ପ୍ରଡକ୍ଟ ବିଷୟରେ ଆଉ ଟିକେ ଇନଫର୍ମେସନ୍ ଦେଇଦିଅନ୍ତୁ। ଆର ମାନେ ପାସିଂ କେତେ ଜଣ ଅଛି, ମାନେ କେତେ ଜଣ ବସି?
ଆପଣ ଏଥିରେ ଏଇଟା ଆମର D+5 ଅଛି, ମାନେ ଡ୍ରାଇଭର ସହିତ ଆଉ ପାଞ୍ଚ ଜଣ ଏଥିରେ ବସିପାରିବେ।
ପାଞ୍ଚ ଜଣ
ମାନେ ପଛପଟେ ଦେଖିପାରୁଥିବେ ଆପଣ, ଏଠି ଫରୱାର୍ଡ ଆଉ ବ୍ୟାକୱାର୍ଡ, ମାନେ ଫ୍ରଣ୍ଟ ଫେସରେ ଆଉ ବ୍ୟାକ୍ ବସିକି ଏଠି ଚାରି ଜଣ ବସିପାରିବେ। ଆଗରେ ଆପଣଙ୍କର ଡ୍ରାଇଭର, ଡ୍ରାଇଭର ସାଇଡ୍ରେ ବି ଆଉ ଜଣେ ବସିପାରିବେ।
ଇଏ ଆମର ଫୁଲି ମାନେ ଅଟୋମେଟିକ୍ ରହୁଛି ନାଇଁ କି?
ହଁ, ଇଏ ସବୁ ମାନୁଆଲ ବ୍ରେକିଂ ସିଷ୍ଟମ।
ମାନୁଆଲ ବ୍ରେକିଂ ରହିବ। ଆଉ ଆମର ଆର କ୍ଲଚ୍ ଫ୍ଲଚ୍ ସିଷ୍ଟମ?
ନା, ସେମିତି କିଛି ସିଷ୍ଟମ ନାହିଁ। ମାନୁଆଲ ବ୍ରେକିଂ ସିଷ୍ଟମ ରହିବ, ଇଜିଲି ଆପଣ ଗାଡ଼ିକୁ ଚଲେଇ ପାରିବେ ଆଉ ଯିଏ ବି ହଁ, ଯିଏ ବି ଚଲେଇ ପାରିବେ।
ହ୍ୟାଣ୍ଡ ବ୍ରେକ୍ ବି ରିଭର୍ସ ଗିୟର ଅଛି ମ୍ୟାଡ଼ାମ୍ ଆର?
ଆର ହଁ, ରହୁଛି।
ୱାରେଣ୍ଟି ମ୍ୟାଡ଼ାମ୍ କେମିତି କ'ଣ ରହୁଛି?
ୱାରେଣ୍ଟି ଆପଣଙ୍କର ଗାଡ଼ି ଉପରେ ଟୋଟାଲ ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ରହୁଛି। ଆଉ ବ୍ୟାଟେରୀ, ଲିଡ୍ ଆସିଡ୍ର ବ୍ୟାଟେରୀ ଉପରେ ବି battery, charger, motor controller, differential, everything, total ଗାଡ଼ି ଉପରେ ୱାନ୍ ଇୟର ୱାରେଣ୍ଟି ଯଦି ଲିଥିୟମ୍ ଆୟନ୍ ବ୍ୟାଟେରୀ ହେଲା, ଦେନ୍ ଆପଣଙ୍କର ବ୍ୟାଟେରୀ ଆଉ ଚାର୍ଜର ଉପରେ 3 ବର୍ଷ ୱାରେଣ୍ଟି ରହିବ।
One year warranty।
ହୋଲ୍ ଭେହିକଲ୍ ଉପରେ ଗୋଟେ ବର୍ଷ ୱାରେଣ୍ଟି। ତାର ବି ଅଲଗା ମଡେଲ ଆମ ପାଖରେ ଅଛି, ଯେମିତିକି ଫ୍ରଣ୍ଟ ଆମର ଅଟୋ ସେପ୍ ରହିବ। ଅଟୋ ଫେସିଂ ଦେଖିପାରୁଥିବେ, ସେଠି ଗୋଟେ ଡେଲିଭରି ଭ୍ୟାନ୍ ଅଛି, ତାର ଫ୍ରଣ୍ଟରେ ଯେମିତି ଅଛି ଅଟୋ ସେପ୍।
ମାନେ ସଭା ଶେଷରେ ଯୋଉ ବ୍ଲୁ କଲରଟା ନାଇଁ?
ହଁ, ତ ସେଇ ଟାଇପ୍ର ହିଁ ଆମର ବ୍ଲୁ ଆର ଫ୍ରଣ୍ଟ ଫେସିଂ ସବୁ ଅଟୋ ସେପ୍ ରହିପାରିବ।
ଆଜ୍ଞା ଆଜ୍ଞା
ପାଣ୍ଡା SS ମାନେ ତାର ମାନେ ଗାଡ଼ିର ଯେତିକି ସବୁ ବଡି ରହୁଛି SS ରହିବ, ଷ୍ଟେନଲେସ୍ ଷ୍ଟିଲ୍ର।
ଆଜ୍ଞା, ମାନେ କି ଆମର ଷ୍ଟିଲର ରହିବ ନାଇଁ?
ଷ୍ଟିଲ୍ର ରହିବ।
ଷ୍ଟେନଲେସ୍ ଷ୍ଟିଲର ରହିବ, ମାନେ ରଷ୍ଟିଂର ଚାନ୍ସେସ୍ ନାହିଁ।
ରଷ୍ଟିଂର ଚାନ୍ସେସ୍ ନାହିଁ, କାହିଁକି ନା ସାର୍ ଆମର ସବୁ ଯାକ ଗାଡ଼ିରେ ଆମର ପାଉଡର କୋଟିଂ ହୁଏ, ଆମର ସ୍ପ୍ରେ ପେଣ୍ଟ ଆମର ୟୁଜ୍ କରୁନୁ ଆମେ। ପାଉଡର କୋଟିଂ ୟୁନିଟ୍ ବି ଆପଣଙ୍କୁ ମୁଁ ଦେଖେଇଦେବି।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଦେଖିବେ କେମିତି ଗାଡ଼ି ତିଆରି ହେଉଛି, ପ୍ରୋସେସ୍ ଟୋଟାଲ ଆମେ ଡିଟେଲ୍ସ ଜଣେଇବା ଲାଷ୍ଟକୁ। ଆଉ ମ୍ୟାଡ଼ାମ୍, ଆମର ଯଦି କହିବା ପ୍ୟାସେଞ୍ଜର ଭ୍ୟାନ୍ କଥା କହିବା, ଆଉ ମାନେ କୋଉ ଯୋଉ ତିନିଟା ଭ୍ୟାରିଏଣ୍ଟ କହିଲେ, କୋଉ ମଡେଲର ବେଶୀ ଡିମାଣ୍ଡ ରହୁଛି ମାର୍କେଟରେ?
ମାର୍କେଟରେ ଡିମାଣ୍ଡ ରହୁଛି ଆମର ପାଣ୍ଡା ଆଉ ପାଣ୍ଡା SS ର ଅଧିକା ରହୁଛି।
ଅଧିକା ରହୁଛି।
ଦେଖାଗଲେ ତିନିଟା ଯାକ ରହୁଛି, ତିନିଟା ଯାକ ମଡେଲ ଅଧିକା ରହୁଛି ମାର୍କେଟରେ, କିନ୍ତୁ ଅଧିକା ଲୋକ ପ୍ରିଫର କରୁଛନ୍ତି ପାଣ୍ଡା ଆଉ ପାଣ୍ଡା SS।
ଆଉ ମ୍ୟାଡ଼ାମ୍, ଆର ଇନ୍ସୁରାନ୍ସ ହେରିକା ସବୁ ହେଉଛି ନାଇଁ?
ଆରଟିଓ, ଜିଏସଟି, ଇନ୍ସୁରାନ୍ସ ସବୁ ମିଶିକି ଆପଣ ଅନ୍ ରୋଡ୍ ପ୍ରାଇସ୍ ଆପଣ 1,65,000ରେ ଗାଡ଼ି ପାଇବେ।
1,65,000।
1,65,000, ଇନକ୍ଲୁଡିଂ ଆରଟିଓ।
1,65,000। ମାନେ ମ୍ୟାଡ଼ାମ୍, ଯେମିତି ଆପଣ ରେଞ୍ଜ କଥା କହୁଥିଲେ, ରେଞ୍ଜକୁ ନେଇକି ପ୍ରାଇସଟା ତ ଭ୍ୟାରି କରିବ ନିଶ୍ଚୟ।
ହଁ, ଯଦି ଦେଖନ୍ତୁ, କଷ୍ଟମରଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ବାଇ ଡିଫଲ୍ଟ ଦେଉଛୁ 130 ଏଚ୍ର ବ୍ୟାଟେରୀ, 48 ଭୋଲ୍ଟର। ଯଦି କଷ୍ଟମର କହିଲେ ନାଇଁ, ମୋତେ ମାଇଲେଜ ଅଧିକା ଦରକାର ଅଛି, ମାନେ 120, 110, 120ରୁ ଅଧିକା ଦରକାର ଅଛି, ତ ଆମେ ସେଠି 150 ଏଚ୍ର ବ୍ୟାଟେରୀ ପକେଇ ପାରିବା। ତ ତାର ଖାଲି ପ୍ରାଇସ୍ ଆପଣଙ୍କୁ ଆଉ କିଛିଟା ବଢ଼ିଯିବ।
ମାନେ ବ୍ୟାଟେରୀର କଷ୍ଟ ଯାହା ରହିବ।
ବ୍ୟାଟେରୀର କଷ୍ଟ ଯାହା ରହିବ ଅଧିକା, ସେତିକି ହିଁ ବଢ଼ିବ।
ଆଜ୍ଞା, ଆଉ ମ୍ୟାଡ଼ାମ୍, ବ୍ୟାଟେରୀ ଯଦି କହିବେ, ବ୍ୟାଟେରୀ ଆର କୋଉଠି, ମାନେ କୋଉଠି ଆସୁଛି ଆମର ବ୍ୟାଟେରୀଟା?
କୋଉଠୁ ଆସୁଛି?
ମାନେ ଗାଡ଼ିରେ ମାନେ କୋଉ ପାର୍ଟରେ ଆମର ବ୍ୟାଟେରୀ
ରହୁଛି? ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରିଦେଉଛି। ବ୍ୟାଟେରୀ ଆପଣଙ୍କର ଡ୍ରାଇଭରର ସିଟ୍ ତଳେ ଆପଣଙ୍କର ରହିବ। ଏଠି କଣ୍ଟ୍ରୋଲର ରହୁଛି, MCB ରହୁଛି, DC to DC converter ରହୁଛି। ଏସବୁ ଇଲେକ୍ଟ୍ରିକାଲ ପାର୍ଟ ସବୁ ରହୁଛି ଏଠି। ଦେନ୍ ବ୍ୟାଟେରୀ ଆସିବ ଆପଣଙ୍କର ଯୋଉଠି ପାସେଞ୍ଜର ଆପଣଙ୍କର ବସିବେ। ଏଠି ଆପଣଙ୍କର ବ୍ୟାଟେରୀ ରହିବ ଏଇ ପ୍ଲେସ୍ରେ। ହଁ, ଏଠି ଦୁଇଟା ବ୍ୟାଟେରୀ ରହିବ, ପ୍ଲସ୍ ଏଇ ସାଇଡ଼୍ରେ ଆଉ ଦୁଇଟା ବ୍ୟାଟେରୀ ରହିବ।
ମାନେ ଚାରିଟା ବ୍ୟାଟେରୀ ଜାଗା ହେଇପାରିବ?
ହଁ, ଚାରିଟା ବ୍ୟାଟେରୀ ଆରାମସେ। ଆଉ ଯଦି କେହି ଲିଥିୟମ ବ୍ୟାଟେରୀ ନେବେ, ତାହେଲେ ଗୋଟିଏ ବ୍ୟାଟେରୀ।
ଗୋଟେ ବ୍ୟାଟେରୀରେ ହେଇଯିବ।
ହେଇଯିବ। ଦୁଇଟା ଯାକ ବ୍ୟାଟେରୀ ପାଇଁ ଆମ ଏଫୋର୍ଡେବଲ୍ ଅଛି ଆମ ଭେହିକଲ୍।
ଆଜ୍ଞା, ଯେମିତି ଆପଣ ଜାଣିଥିବେ, ଲିଥିୟମ ଆୟନ ବ୍ୟାଟେରୀ ଟିକେ ମାନେ ଛୋଟ ଜାଗା ନିଏ ଆପଣ, ମାନେ ଲିଡ୍ ଏସିଡ୍ ଟିକେ ବଡ଼ ଜାଗା ଯେହେତୁ ନିଏ, ଚାରିଟା ବ୍ୟାଟେରୀ ଆପଣ ଆରାମରେ ରଖିପାରିବେ।
ରଖିପାରିବେ।
ଆଉ ମ୍ୟାଡ଼ାମ୍, ସେଫ୍ଟି ଦୃଷ୍ଟିରୁ ଯଦି କହିବା, ପ୍ୟାସେଞ୍ଜର ଗାଡ଼ିରେ କ'ଣ କ'ଣ ସବୁ ରହୁଛି ଅପସନ୍ ସେଫ୍ଟି?
ଦେଖନ୍ତୁ, ଆମର ପ୍ୟାସେଞ୍ଜର ଭେହିକଲରେ ରହୁଛି ମିରର ରହୁଛି, ୱାଇପର ରହୁଛି, ଆଉ ଟୋଟାଲି ବଡି ଆମର ଯେଉଁ ଯେମିତିକି ରଷ୍ଟ ଫଷ୍ଟ ଲାଗିଯାଏ, ଅଲଗା ସବୁ ଦେଖିଥିବେ, ଅଲଗା ଭେହିକଲ୍ ସବୁ ରଷ୍ଟିଂ ହେଇଯାଏ। ଆମ ଭେହିକଲ୍ ରଷ୍ଟିଂ ହୁଏନି, ଏଇଥିପାଇଁ ଆମର ସବୁ ପାଉଡର କୋଟିଂ ରୁହେ। ତା ସହିତ ବର୍ଷା ଫର୍ଷା ସିଜନରେ ଆପଣଙ୍କର ପାଣି ପଡ଼ିଯାଏ, ଯାହା ବି ମାନେ ବର୍ଷା ସିଜନରେ ଜଣେ ଗାଡ଼ି ଚଲେଇଲା ତ ଦେଖାଯିବନି ଫ୍ରଣ୍ଟରେ। ସେଥିପାଇଁ ଆମର ୱାଇପର ସିଷ୍ଟମ୍ ବି ରହୁଛି। ଡ୍ରାଇଭରକୁ ଗାଡ଼ି ଚଲେଇବା ପାଇଁ ଇଜି ହେବା ପାଇଁ ମିରର ବି ଆମର ରହୁଛି। ଆଉ ତା ସହିତ ଫ୍ରି ସ୍ପେସ୍ ବି ରହୁଛି। ଆରାମସେ ଗୋଟେ ଗାଡ଼ିରେ ଆମର ଛଅ ଜଣ ବସିକି ଯାଇପାରିବେ।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଯଦି କହିବା ବ୍ୟାଟେରୀ ହିଟିଂର ଚାନ୍ସେସ୍ କିଛି ସେମିତି ରହୁଛି?
ବ୍ୟାଟେରୀ ହିଟିଂ ଦେଖନ୍ତୁ, ଲିଡ୍ ଆସିଡ୍ ବ୍ୟାଟେରୀ ମାନେ ସେ ନିହାତି ହିଟିଂ ତ ମାନେ କନଜର୍ଭ କରିବ। ସେଥିପାଇଁ ଆମର ଗାଡ଼ିରେ ଆମର ଭେଣ୍ଟିଲେସନ୍ ଗ୍ରିଲ୍ ବି ଅଛି, ଯୋଉଥିପାଇଁ ସେ କୁଲିଂ ସିଷ୍ଟମଟାକୁ ଆମର ଏଠି ଆଭେଲେବଲ୍ ଅଛି।
ଏଇଠି ଆପଣମାନେ।
ଦେଖିପାରୁଥିବେ। ହଁ, ଇଏ ହେଉଛି ଆମର କୁଲିଂ ସିଷ୍ଟମ ପାଇଁ ଭେଣ୍ଟିଲେସନ୍ ଗ୍ରିଲ୍ ଅଛି।
ପବନଟା ମାନେ ଯାତାୟାତ କରିବ।
ପାସ୍ କରିବ।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଆର ପ୍ରାଇସ୍ ତ ଆପଣ କହିଦେଲେ, ଫାଇନାନ୍ସ କଥା ଉପରକୁ ଆସିବ। ଫାଇନାନ୍ସ ଫ୍ୟାସିଲିଟି କିଛି ରହୁଛି ଗାଡ଼ି?
ହଁ, ଆମର ସାର୍ ଏଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣ ଆମର ଫାଇନାନ୍ସ ସିଷ୍ଟମ ଅଛି। ତା ସହିତ ଆପଣ ପର୍ସନାଲ ଫାଇନାନ୍ସ କରି ବି ପାରିବେ। ଆଉ ଯେହେତୁ ଆମ ଗାଡ଼ିର ପ୍ରାଇସ୍ ସବୁ କମ୍ ରହୁଛି, ତ ଆପଣ ଡାଇରେକ୍ଟ ପେମେଣ୍ଟ କରିକି ଅଧିକା ଲୋକ ନେବାକୁ ପସନ୍ଦ କରନ୍ତି। ଆଉ ଯଦି ଫାଇନାନ୍ସ ବି ହେଉଛି, ଦେନ୍ ଆମେ କୋଟେସନ୍ ପ୍ରୋଭାଇଡ଼ କରୁଛୁ। କୋଟେସନ୍ ଏଗେନଷ୍ଟରେ ଯାଇକି ପର୍ସନାଲ ଫାଇନାନ୍ସ ପାଇଁ ଆପ୍ଲାଏ କରିପାରିବେ ବ୍ୟାଙ୍କରେ।
ଆଉ ଯଦି ଆମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯଦି ଫାଇନାନ୍ସ କରିବା?
ଏନି ନ୍ୟାସନାଲାଇଜ ବ୍ୟାଙ୍କରେ ଆମର ହେଇପାରିବ, ଷ୍ଟେଟ୍ ବ୍ୟାଙ୍କରେ ବି ହେଇପାରିବ, କିଛି ପ୍ରୋବ୍ଲେମ୍।
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେମିତି କ'ଣ ରହୁଛି?
ଡିପି ଆମର 30 ଟୁ 40% ରହୁଛି।
30 ଟୁ
40% ଆପଣଙ୍କ ଡାଉନ୍ ପେମେଣ୍ଟ ରହୁଛି। ହଁ।
ରେଷ୍ଟ ଆମାଉଣ୍ଟ ଆପଣ ଯାହା ରହୁଛି, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫାଇନାନ୍ସ କରିକି, ପର୍ସନାଲ ଫାଇନାନ୍ସ କଲେ ଡାଇରେକ୍ଟ ଆମ ଆକାଉଣ୍ଟକୁ ପଇସା ଆସିଯାଏ। ତାପରେ କଷ୍ଟମର ଗାଡ଼ି ନେଇପାରିବେ।
ଆଉ ଦେଖିଲେ, ଆମର ପ୍ୟାସେଞ୍ଜର ଗାଡ଼ି ଥିଲା। ଆପଣଙ୍କର କେତେ ସାରା ଭେରାଇଟି କଲର୍ ଅପସନ୍ରେ ବି ଅଛି, ଆପଣ ଦେଖିପାରୁଥିବେ। ଆଉ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି, ଆପଣମାନେ ଏଇଠି ଗାଡ଼ି ଆପଣଙ୍କୁ ତିଆରି ହେଇକି ଆପଣଙ୍କୁ ଡେଲିଭରି ଦିଆଯିବ। ଆଉ ମ୍ୟାଡ଼ାମ୍, ଯଦି କହିବା ବଡି ଉପରେ, ବଡିର ମାନେ ଷ୍ଟ୍ରଙ୍ଗ କେତେ ରହିବ ବଡି?
ବଡି ଦେଖନ୍ତୁ, ଟୋଟାଲି ବଡି ଆମର ରହୁଛି ଯେଉଁ ପାଣ୍ଡା ପ୍ଲସ୍, ଏଇଟା ହେଉଛି ପାଣ୍ଡା ପ୍ଲସ୍ ଆଉ ପାଣ୍ଡା ପାସେଞ୍ଜର ପାଇଁ, ଯେଉଁଟାକି ବଡି ଟୋଟାଲି ଆପଣଙ୍କର ବନିବ ଜିଆଇରେ, ଗାଲଭାନାଇଜ୍ ଆଇରନ୍ ଯେଉଁଟାକୁ କୁହନ୍ତି। ତ ବଡିର ଷ୍ଟ୍ରଙ୍ଗ ଆଣ୍ଡ ଲଙ୍ଗଜିଭିଟି ଆପଣ ଚେକ୍ ବି କରିପାରିବେ। ବଡି ବହୁତ ଷ୍ଟ୍ରଙ୍ଗ ଅଛି। ତ ଆପଣଙ୍କ ଲାଷ୍ଟିଂ ଆରାମସେ, ଗୋଟେ ଲୋକ ଯଦି ଗୋଟେ ଗାଡ଼ି ନେଉଛନ୍ତି 1,65,000 ଟଙ୍କା ଦେଇକି କିଣିକି, ନିହାତି ସେ ତ 5 ବର୍ଷ ଗାଡ଼ିକୁ ଚଲେଇବେ, ତ ଆରାମସେ ସେ ଗାଡ଼ି ରନ୍ ହେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ମାନେ ବ୍ୟାଟେରୀ ଯେତେବେଳେ 3 ବର୍ଷ ପାଖାପାଖି ହେଇଯାଏ, ତାର ଲାଇଫ୍ ଯାହାହେଲେ କମିବ।
ହଁ, ଲିଥିୟମ୍ ଆୟନ, ଲିଡ୍ ଆସିଡ୍ ବି ହଉ।
ରେଞ୍ଜ କମିବ। ଆଉ ମାନେ ବ୍ୟାଟେରୀ ଚେଞ୍ଜ ହେଲା ପରେ ବି ଗାଡ଼ି ପୁରା ରେଡି ହେଇ ଚାଲିବ?
ହଁ, ନିହାତି। ବ୍ୟାଟେରୀ ଆପଣଙ୍କର ଦେଖନ୍ତୁ, ଲିଡ୍ ଆସିଡ୍ ବ୍ୟାଟେରୀ ହେଉଛି ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଡିଷ୍ଟିଲ୍ ୱାଟର ଚେଞ୍ଜ କରିବାକୁ ପଡ଼ିବ ପ୍ରତି 15 ଦିନ 20 ଦିନରେ ଥରେ। ଆପଣଙ୍କର ସେଠି ବ୍ୟାଟେରୀର ସବୁ ସେଲ୍ ଥାଏ। ଟୋଟାଲ ଚାରିଟା ବ୍ୟାଟେରୀ ଆପଣଙ୍କର 24ଟା ସେଲ୍ ଅଛି। 24ଟା ସେଲ୍କୁ ଆପଣ ଓପେନ୍ କରିକି ସେଠି ଚେକ୍ କରିବେ ଡିଷ୍ଟିଲ୍ ୱାଟର ଅଛି ୟା ନାହିଁ।
ଆଉ ଏବେ ଗଲା ପ୍ୟାସେଞ୍ଜର ଗାଡ଼ି, ଏବେ ଲୋଡରକୁ ମ୍ୟାଡ଼ାମ୍ ପଚାରିଦେବା ଡିଟେଲ୍ସ। ମ୍ୟାଡ଼ାମ୍, ଆର ସେ ସେମ୍ ରେଞ୍ଜ ପ୍ରୋଭାଇଡ଼ କରିବ ଯଦି?
ହଁ, ରେଞ୍ଜ ସବୁଥିରେ ସେମ୍ ଆସିବ। ସେଇ 130 ଏଚ୍ର ବ୍ୟାଟେରୀ ପକେଇଲେ ଆପଣଙ୍କର 90 ଟୁ 100 କିଲୋମିଟର, ଆଉ ଯଦି 150 ଏଚ୍ର ପକାଉଛନ୍ତି, 120, 130 କିଲୋମିଟର ଆପଣ ଯିବ ସିଟି ଏରିଆ। ଯଦି ଅଧିକା ଖାଲ ଢିପ ଅଛି, ମାନେ ହମ୍ପସ ଏରିଆ ଅଛି ୟା ଫିର୍ ରୁରାଲ ଏରିଆ ଅଛି, ତ ସେଠି ଆଉ 5-10 କିଲୋମିଟର ଡିଫର ରହିବ, that's eat.
Price କେତେ ମ୍ୟାଡ଼ାମ୍, ଆରମ୍ଭ କେତେ ରହିଯାଉଛି, କେତେ
ପ୍ରାଇସ୍ ଇଏ ଆପଣଙ୍କର ଆସିବ 1,75,000ର। ଲୋଡର ଆମର ଆକ୍ଚୁଆଲି ଚାରିଟା ପାର୍ଟ ଅଛି, ମାନେ ଚାରିଟା ମଡେଲର ଆମ ପାଖରେ ଅଛି ଲୋଡର। ଇଏ ଗୋଟେ ଟାଇପ୍ର ଲୋଡର ଦେଖୁଥିବେ, ୟାର ନାଁ ହେଉଛି ବାଇସନ୍। ବାଇସନ୍ ଅଛି, ବାଇସନ୍ ଏକ୍ସେଲ୍ ଅଛି, ବାଇସନ୍ ଏକ୍ସେଲ୍ ପ୍ଲସ୍ ଅଛି। ଠିକ୍ ଅଛି। ଡିଫରେନ୍ସ ହେଉଛି ବାଇସନ୍ ଏକ୍ସେଲ୍ର ଡାଲା ସାଇଜ୍। ୟାର ଡାଲାର ଲେନ୍ଥ ହେଉଛି ଆପଣଙ୍କର 63 ଇଞ୍ଚରେ, 63 ଇଞ୍ଚରେ ତାର ୱିଡ୍ଥ ରହିବ ଆପଣଙ୍କର 43 ଇଞ୍ଚ। ଆଉ ଯଦି ଆପଣ ବାଇସନ୍ ଏକ୍ସେଲ୍ ନେବେ, ଦେନ୍ ଆପଣଙ୍କର ଡିଫରେନ୍ସିଆଲ ବି ବଡ଼ ଆସିବ। ସେଥିରେ 42 ଇଞ୍ଚର ଡିଫରେନ୍ସିଆଲ ଆସୁଛି, ପ୍ଲସ୍ ଆପଣଙ୍କର ଡାଲା ସାଇଜ୍ ବି ବଢ଼ିଯିବ।
ଡାଲା ସାଇଜ୍ ଟିକେ ବଡ଼ ରହିବ, ତା ସାଙ୍ଗରେ ଲୋଡିଂ ବି ଟିକେ ଭଲ।
ଲୋଡିଂ ବି, ୟାର ଲୋଡ କାପାସିଟି ହେଉଛି ଯୋଉଟା ଆପଣଙ୍କ 1,75,000 ଅଛି, ତାର ଲୋଡିଂ କାପାସିଟି ଆପଣଙ୍କର ଆସିବ 500 କେଜି ଆସିବ। ଆଉ ଯୋଉଟା ଆପଣଙ୍କର ବାଇସନ୍ ଏକ୍ସେଲଟା ଆସୁଛି, ସେଥିରେ ଆପଣ ଆରାମସେ 600ରୁ 650 କେଜି ପର୍ଯ୍ୟନ୍ତ ଆପଣ କ୍ୟାରି କରିପାରିବେ।
ଲୋଡିଂ ଆଜ୍ଞା, ଆଉ ଦେଖିଲେ ଦୁଇଟା ଆମର ଆପଣଙ୍କୁ ମାନେ ଆର ତିନିଟା ମଡେଲ ରହିଯାଉଛି।
ତିନିଟା ମଡେଲ, ଆଉ ଗୋଟେ ପ୍ଲସ୍ ଆସିବ, ଯୋଉଟାକି ଫ୍ରଣ୍ଟଟା ଅଟୋ ସେପ୍ ରହିବ।
ଅଟୋ ସେପ୍ ରହିବ। ଯେମିତି ସେଇଟା ଅଛି, ତାର ମାନେ କଭର ଅଛି, କିନ୍ତୁ ସେଇଟା ଆପଣଙ୍କୁ ଡାଲାରେ ମିଳିବ। ଆଉ ଭ୍ୟାରିଏଣ୍ଟ ଆପଣଙ୍କୁ ତିନିଟା କହିଦେଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ସେଫ୍ଟି ଦୃଷ୍ଟିରୁ ଆପଣଙ୍କୁ ସବୁ ଗାଡ଼ିରେ ଗୋଟେ ଷ୍ଟେପିନ୍ ବି ମିଳିଯାଉଛି। ସେ ପ୍ୟାସେଞ୍ଜର ଗାଡ଼ି ହଉ, ଲୋଡର ହଉ, ଗାର୍ବେଜ୍ ଭ୍ୟାନ୍ ହଉ, ସବୁଥିରେ ଆପଣଙ୍କୁ ଗୋଟେ ଷ୍ଟେପିନ୍ ମିଳୁଛି। ଯଦି ଆପଣଙ୍କର ବାଟରେ କିଛି ଚକା ଲିକ୍ ଫିକ୍ ହେଉଛି, ଆପଣଙ୍କର କାମରେ ବି ଆସିପାରିବ। ଆଉ ଦେଖିଲେ ଲୋଡର ବିଷୟରେ ଆପଣଙ୍କୁ ମ୍ୟାଡ଼ାମ୍ ଡିଟେଲ୍ସ କହିଲେ, ସେମ୍ ସବୁ ସେମ୍ ରହୁଛି, କେବଳ ମାନେ ଆମର ଗାଡ଼ିର ଭ୍ୟାରିଏଣ୍ଟକୁ ନେଇକି ଆଉ ବ୍ୟାଟେରୀ
ଭ୍ୟାରିଏଣ୍ଟ ଚେଞ୍ଜ ହେଉଛି, ଡିଫରେନ୍ସିଆଲ ଚେଞ୍ଜ ହେଉଛି। ଏସବୁରେ ଆମର 38ର ଡିଫରେନ୍ସିଆଲ ରହିଲା। ଏକ୍ସେଲ ଗୁଡ଼ାରେ ଆମର ସବୁ 42 ଇଞ୍ଚର ଡିଫରେନ୍ସିଆଲ ରହିବ।
ଆଜ୍ଞା, ଆଉ ବ୍ୟାଟେରୀ ତ ସେମ୍ ରହୁଛି ଆଉ, ନାଇଁ କି?
ହଁ, ଲଙ୍ଗଜିଭିଟି ସବୁ ସେମ୍ ରହୁଛି ବ୍ୟାଟେରୀର। ଦେନ୍ ବଡ଼ିର ପାର୍ଟ ବି ଦେଖିପାରୁଥିବେ, କେତେ ଷ୍ଟ୍ରଙ୍ଗଲି ଆମର ବଡ଼ିର ପାର୍ଟ ବନା ହେଇଛି।
ଆଉ ଏବେ ଦେଖିବେ ଆମର ରହିଯାଉଛି ଗାର୍ବେଜ୍ ଭ୍ୟାନ୍। ଗାର୍ବେଜ୍ ଭ୍ୟାନ୍ ବିଷୟରେ ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ।
ହଁ, ନିହାତି। ଇଏ ସାର୍ ଆମର ଗାର୍ବେଜ୍ ଭ୍ୟାନ୍ର ଗୋଟେ ମଡ଼େଲ୍ ଆସୁଛି। ତ ବେସିକଲି ସାର୍, ଗାର୍ବେଜ୍ ଭ୍ୟାନ୍ ଗୁଡ଼ା ଆମର ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ ହୁଏ। ଆମେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଗାର୍ବେଜ୍ ଭ୍ୟାନ୍ ସପ୍ଲାୟର ବି।
ଯେମିତି ଆମର ବିଏମସି, ସିଏମସି।
ହଁ, ବିଏମସି ହେଲା, ଆପଣଙ୍କର ଏନି ପଞ୍ଚାୟତ ହେଲା, ବ୍ଲକ ଅଫିସ ହେଲା, ମ୍ୟୁନିସିପାଲିଟି କର୍ପୋରେସନ ହେଲା, ଅଲ୍ ଓଭର ଓଡ଼ିଶାରେ ଆଣ୍ଡ ଆଉଟ୍ ଅଫ୍ ଷ୍ଟେଟ୍ ବି ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ। ତ ଏସବୁ ଆମକୁ ଟେଣ୍ଡର ଥ୍ରୋରୁ ଆମକୁ ସବୁ ଗାଡ଼ି ମିଳେ, ଅର୍ଡ଼ର ମିଳେ। ଅର୍ଡ଼ର ମିଳିଲା ପରେ କନଫର୍ମ ହେଲା, ଆମର ବଲ୍କରେ ଏସବୁ ଗାଡ଼ି ଯାଏ। ତ
ଆମର ଗଭର୍ଣ୍ଣମେଣ୍ଟକୁ ଯଦି କହିବା, ସ୍ପେଶିଆଲି ଏଇ ମଡେଲଟି ବେଶୀ।
ହଁ, ଗଭର୍ଣ୍ଣମେଣ୍ଟକୁ ସ୍ପେଶାଲି ଗାର୍ବେଜ୍ ଭ୍ୟାନ୍ ହିଁ ଅଧିକା ଡିମାଣ୍ଡ ରୁହେ and ଆମେ ପ୍ରୋଭାଇଡ଼ କରୁ ଏସବୁ ଗାଡ଼ି।
ଆଉ ଆପଣ ଦେଖୁଥିବେ, ପଞ୍ଚାୟତ ହେଇଗଲା କିମ୍ବା ଆପଣଙ୍କର ବିଏମସି, ସିଏମସି, ମ୍ୟୁନିସିପାଲିଟି ଏରିଆ ହେଇଗଲା, ଆପଣ ଦେଖିପାରୁଥିବେ ମାନେ ଗାର୍ବେଜ୍ ଭ୍ୟାନ୍ର ବି ଚାଲୁଛି। ମାନେ ସ୍କାଏ ରାଇଡରର ଗାର୍ବେଜ୍ ଭ୍ୟାନ୍ ବି ରହୁଛି, ଆପଣ ଦେଖିପାରୁଥିବେ, ଆପଣଙ୍କ ଏରିଆରେ ବି ଚାଲୁଥିବ। ଆଉ ମ୍ୟାଡ଼ାମ୍, ଇଏ ମଡ଼େଲ୍ ସେମ୍ ଯେମିତି ଆମର ରହୁଛି, ରେଞ୍ଜ ଭେରି ସେମ୍ ପ୍ରୋଭାଇଡ଼
ହଁ, ବାସ୍ କିଛିଟା ଡିଫରେନ୍ସ ଆସିବ। ଏଠି ମୋଟର କଣ୍ଟ୍ରୋଲର ଟିକେ ପାୱାର ମାନେ ଟିକେ ଚେଞ୍ଜେସ୍ ବାସ୍ ରହିବ। ଏଥିରେ ଆମର 1000 ୱାଟ୍ର ମୋଟର ଲାଗୁଛି।
ଏଇଟା ମ୍ୟାଡ଼ାମ୍ କ'ଣ ହାଇଡ୍ରୋଲିକ୍ ରହିବ?
ହଁ, ହାଇଡ୍ରୋଲିକ୍ ରହୁଛି। ହାଇଡ୍ରୋଲିକ୍ ଟିପିଂ ସିଷ୍ଟମ୍ ରହୁଛି ଆମର ଗାଡ଼ିରେ। ତ ଓଦା ଆବର୍ଜନା ଆଉ ଶୁଖିଲା ଆବର୍ଜନା ବୋଥ୍ ପାଇଁ ଆମର ଫେସିଲିଟିସ୍ ଅଛି ଏ ଗାଡ଼ିରେ। ବ୍ୟାଟେରୀ ଉପରେ ହିଁ ଆପଣଙ୍କର ଡିଫରେନ୍ସ ଆସିବ। ଲିଡ୍ ଆସିଡ୍ରେ 1 ଇୟର୍, ଲିଥିୟମ୍ ଆୟନରେ 3 ଇୟର୍।
3 ଇୟର୍। ଆଉ ମ୍ୟାଡ଼ାମ୍, ଯଦି କହିବା ଆମର ଚାର୍ଜିଂ କଥା, ଚାର୍ଜିଂ ଟାଇମ୍ କେମିତି କ'ଣ ରହୁଛି ଆଉ ଚାର୍ଜର କେମିତି କ'ଣ ରହିବ, ଟିକେ କୁହନ୍ତୁ।
ହଁ, ଲିଡ୍ ଆସିଡ୍ର ସାର୍ ଚାର୍ଜିଂ ଟାଇମ୍ ଆପଣଙ୍କର ରହିବ 7 ଟୁ 8 ଆୱାର ରହିବ up to। ଆଉ ଲିଥିୟମ୍ ଆୟନର ଆପଣଙ୍କର 3 ଟୁ 4 ଆୱାର ରହିବ ଚାର୍ଜିଂ ଟାଇମ୍। କିନ୍ତୁ ଲିଡ୍ ଆସିଡ୍ର ଚାର୍ଜିଂ ଟାଇମ୍ ଅଧିକା, ବଟ୍ ତାର ମାଇଲେଜ୍ ବି ଅଧିକା ଯାଏ। ଆଉ ଲିଥିୟମ୍ ଆୟନର ଆପଣଙ୍କର 80 ଏଚ୍ର ଲିଥିୟମ୍ ଆୟନର ଆପଣଙ୍କର ସେଇ 80 କିଲୋମିଟର ହିଁ ଆପଣ କଭର କରିପାରିବେ।
ଏଇ ଯେଉଁ ଆମର ମଟରଟା ମ୍ୟାଡ଼ାମ୍ ରହୁଛି, କେଉଁ ଟାଇପ୍ ମଟର ରହିବ ଆମର?
ମୋଟର ଆମର ବିଏଲଡିସି ରହୁଛି।
ବିଏଲଡିସି?
ହଁ, ବିଏଲଡିସିର ମୋଟର ରହୁଛି ଆମର। ଥ୍ରୀ ହ୍ୱିଲର ସବୁ ବିଏଲଡିସି ମୋଟର ଲାଗେ।
ଆଉ ମ୍ୟାଡ଼ାମ୍, ଯଦି ମେନ୍ କଥା ଯଦି କହିବା, ଆମର କଷ୍ଟମରଙ୍କର ରିଭ୍ୟୁ କେମିତି ଗାଡ଼ିକି ନେଇ ରହୁଛି? ବହୁତ ତ ମାନେ 19 ମାନେ ତ 4-5 ବର୍ଷ ଅଲରେଡ଼ି ହେଇଗଲାଣି କମ୍ପାନୀ।
କଷ୍ଟମର ରିଭ୍ୟୁ ଜାଣିବାକୁ ହେଲେ ସାର୍ ଆପଣ ତ ମୁଁ ତ ନିହାତି, ଯେହେତୁ ମୋ କମ୍ପାନୀ, ମୁଁ ତ ଆପଣଙ୍କୁ ନିହାତି ପଜିଟିଭରେ ହିଁ କହିବି। ଆପଣ କଷ୍ଟମରଙ୍କ ରିଭ୍ୟୁ ବି ନେଇପାରିବେ। ଆଉ ଗାଡ଼ିର ଦେଖୁଥିବେ ଆପଣ, ଡେଲି ଆମ ପାଖରେ ଷ୍ଟକ୍ ଏତିକି ରୁହେ। ଆମ ପାଖକୁ ରିଟର୍ନ କଷ୍ଟମର ସବୁବେଳେ ଆସନ୍ତି। ମାନେ ଗୋଟେ କଷ୍ଟମର ଗାଡ଼ି ନେଲା ପରେ ସେ ଆମଠୁ ସାଟିସ୍ଫାଇଡ୍ ବି ହୁଅନ୍ତି। ସର୍ଭିସର ମେନ୍ ପାର୍ଟ ହେଉଛି ଖାଲି ଗାଡ଼ି ସେଲ୍ କରିବା ନୁହଁ, ସର୍ଭିସ, ଯୋଉଟାକି ଆମେ ସାର୍ ନିଜ କମ୍ପାନୀର ଗାଡ଼ିକୁ ବି ଆମେ ସର୍ଭିସ ଦେଉ, ପ୍ଲସ୍ ଅଦର ଯେତିକି ବି ଇଲେକ୍ଟ୍ରିକ୍ ଭେହିକଲ୍ ମାର୍କେଟରେ ଚାଲିଛି, ସେ ସବୁ କମ୍ପାନୀର ଗାଡ଼ିକୁ ବି ଆମେ ସର୍ଭିସ ଦେଉ। ତ ସେଥିପାଇଁ ବି ଆମର ଟୋଟାଲି ଫ୍ୟାସିଲିଟିସ୍ ବି ଅଛି। ଆମର ସର୍ଭିସ ଟିମ୍ ବି ଅଲଗା ଆମର ଅଛନ୍ତି। ଡେଲି ବେସିସ୍ରେ ଆମର ସବୁ ଏରିଆ କଭର ବି କରନ୍ତି। ଯୋଉଠି ବି କଣ୍ଟାକ୍ଟ ଆସେ ଆମକୁ, ଆମର ବହୁତ ସାରା online Door step service ରହୁଛି, 1 ଇୟର ଫ୍ରି ସର୍ଭିସ ରହୁଛି ଆମ କଷ୍ଟମରଙ୍କ ପାଇଁ।
door step service.
ଆଉ ଯେତିକି ସବୁ ଅଦର ଭେହିକଲ୍ ବି ଆମେ ସର୍ଭିସ କରୁଛୁ, ସେମାନଙ୍କ ପାଇଁ ବି ଆମର ଏଫୋର୍ଡେବଲ୍ ପ୍ରାଇସ୍ ବି ଅଛି ଆଉ ସେମାନଙ୍କୁ ବି ଆମେ ସର୍ଭିସ ଦଉ ଅଲଗା କମ୍ପାନୀକୁ।
ସର୍ଭିସ କି ନେଇ କୋଉ ମାନେ କିଛି କମ୍ପ୍ରମାଇଜ ହେବନି ମାନେ?
ନା, ସର୍ଭିସ ପାଇଁ ସ୍କାଏ ରାଇଡର କେବେ ବି କମ୍ପ୍ରମାଇଜ କରିନି ଆମର ସବୁବେଳେ। ସେଥିପାଇଁ ତ ଆମେ ଟୋଟାଲି ଫ୍ରି ସର୍ଭିସ ରଖୁଛୁ।
ଏବେ ଦେଖିପାରୁଥିବେ ଆପଣ ଗୋଟେ ଦହିବରା ଭ୍ୟାନ୍। ଏଇଟା ମ୍ୟାଡ଼ାମ୍ କ'ଣ ସର୍ଭିସ ପାଇଁ ଆସିଛି ନା?
ହଁ, ଆକ୍ଚୁଆଲି ଏଇଟା ଗୋଟେ ଦହିବରା ଏକ୍ସପ୍ରେସ୍ ଗୋଟେ କମ୍ପାନୀ, ବହୁତ ସାରା ଗାଡ଼ି ସାର୍ ଆମଠୁ ପରଚେସ୍ କରିଛନ୍ତି। ଏ ଗୋଟେ ଗାଡ଼ି ସାର୍ଙ୍କର ସର୍ଭିସ ପାଇଁ ଆସିଥିଲା, ତ ଏଠି କାମ ଚାଲିଛି ଏବେ। ହଁ, ଇଏ ହେଉଛି ଆମର sir auto shape delivery van ଆସୁଛି ଆମର, ଯୋଉଥିରେ ଆପଣଙ୍କ ସପୋଜ ଦେଖନ୍ତୁ ଫୁଡ ବେଭରେଜ ରହିଲା, ଯାହା ବି ମାନେ ବ୍ରେଡ୍ ଫ୍ରେଡ୍ ଖାଇବା ଜିନିଷ କିଛି ବି ରହିଲା, ୟା ଫିର୍ ବୁକ୍ସ ରହିଲା, ଏମିତି ବହୁତ ସାରା ଜିନିଷ ଅଛି ଯୋଉଗୁଡ଼ାକି ଆମକୁ ପାଣିଠୁ ବଞ୍ଚେଇକି ନେବାର ଅଛି। ତ ସେଇଥିପାଇଁ ସେଇ ପର୍ପସ୍ରେ ଏଇ ଡେଲିଭରି ଭ୍ୟାନ୍ ବନିଛି। ତ ଡେଲିଭରି ଭ୍ୟାନ୍ ଆଜ୍ ପର୍ କଷ୍ଟମରଙ୍କ ମାନେ ରିକ୍ୱାରମେଣ୍ଟ ହିସାବରେ ହିଁ ଆମର ଗାଡ଼ି ବନା ହୁଏ। ଏଇଟା ଅଟୋ ସେପ୍ ରହୁଛି। ତ କମ୍ପ୍ଲିଟଲି ଭେହିକଲ୍ ଆପଣଙ୍କର କଭର ବଡି ସହିତ ହିଁ ଇଏ ବନା ହେଇଛି। ଟୋଟାଲି ଜିଆଇ ସହିତ, ଜିଆଇ ଗାଲଭାନାଇଜ୍ ଆଇରନ୍ ବଡିରେ ଆମର ଗାଡ଼ି ପୁରା କମ୍ପ୍ଲିଟ୍ ହେଇଛି।
ଦେଖିପାରୁଥିବେ ଗାଡ଼ିକି। ଆଉ ମ୍ୟାଡ଼ାମ୍, ଆର ମାନେ ବିଲ୍ଡ କ୍ୱାଲିଟି ମାନେ ଭଲ ରହିବ?
ବିଲ୍ଡ କ୍ୱାଲିଟି ମସ୍ତ ରହିବ, ମାନେ ଆରାମସେ ଆପଣଙ୍କର ରଷ୍ଟିଂର କୌଣସି ମାନେ ସମ୍ଭାବନା ହିଁ ନାହିଁ, because ଷ୍ଟାର୍ଟିଂରୁ ମୁଁ ମେନସନ୍ କରିଛି, ଆମର ପାଉଡର କୋଟିଂ ହୁଏ। ସ୍ପ୍ରେ ପେଣ୍ଟ ଆମର ନାହିଁ, ପାଉଡର କୋଟିଂ ଆମେ କରୁ।
ଏବେ ସ୍କାଏ ରାଇଡର ଆଉ ଗୋଟେ ପ୍ରଡକ୍ଟ ଆମେ ଦେଖିବା ଆପଣମାନଙ୍କ ପାଇଁ।
ବେସିକଲି ଏବେ ମାର୍କେଟରେ ଫୁଡ ଟ୍ରକ୍ର ବହୁତ ଡିମାଣ୍ଡ ବି ଚାଲିଛି। ତ ସେଇ କଷ୍ଟମରଙ୍କ ଡିମାଣ୍ଡ ୱାଇଜ୍ ଆମେ ଏଇ ଭେହିକଲକୁ ଆମେ ମ୍ୟାନୁଫ୍ୟାକ୍ଚର କରିଛୁ। ଗାଡ଼ିର ଡିଜାଇନ ବି ଆପଣ ଦେଖୁଥିବେ, outer side and inner side. Inner ସାଇଡ଼୍ରେ ଆମର ଏଇଟା ଟୋଟାଲି ଷ୍ଟେନଲେସ୍ ଷ୍ଟିଲ୍ର ପ୍ଲାଟଫର୍ମ ରହୁଛି। ଆଉ ଉପରେ ଆପଣ ଆରାମସେ ଗୋଟେ ପର୍ସନ୍ ଯିଏ ବି ରୋଷେଇ କରିପାରିବେ, ୟା ଫିର୍ ଏଠି ବର୍ଣ୍ଣର ବି ଲଗା ହେବ ଆମର, ବର୍ଣ୍ଣର କଷ୍ଟମରଙ୍କ ହିସାବରେ।
ଦେଖିପାରୁଥିବେ ଜାଗା ବି ମାନେ ରହୁଛି। ଆପଣ ଯେମିତି ଦରକାର ଆପଣ କଷ୍ଟମାଇଜ ବି କରିପାରିବେ ଗାଡ଼ିକି।
କଷ୍ଟମରଙ୍କ ହିସାବରେ ଆମେ ଏଠି ବର୍ନର ବି ଫିଟିଂ କରୁ। କାହାର କାହାର ପ୍ଲେନ୍ ସର୍ଫେସ୍ ରୁହେ ତ ପ୍ଲେନ୍ ସର୍ଫେସ୍ ବି ରୁହେ। ତ ସାଇଡ଼୍ରେ ଆପଣଙ୍କର ଦେଖୁଥିବେ, ତିନି ସାଇଡ଼୍ ଓପେନ୍ ରହୁଛି ଡୋର୍ର। ଆଉ ଡୋର୍ ଡିଜାଇନ୍ ବି ଦେଖୁଥିବେ, ଗୋଟେ ପର୍ସନ୍ ପୁରା କମ୍ଫର୍ଟେବଲି ଠିଆ ହେଇକି ଏଠି ଖାଇବା ବି ବନେଇ ବି ପାରିବେ, ସର୍ଭ ବି କରିପାରିବେ।
ରୋଷେଇ କରିପାରିବେ,
କଷ୍ଟମର ଯିଏ ଖାଇବାକୁ ଆସିବେ, ସେ ବି କମ୍ଫର୍ଟେବଲି ଠିଆ ହେଇପାରିବେ। ମାନେ ଟୋଟାଲି ହାଇଟ୍ର କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟେ 5 ଫିଟ୍, 5.5 ଫିଟ୍ ୟା 6 ଫିଟ୍ର ଗୋଟେ ଲୋକ ଆସିଲେ ବି ଠିଆ ହେଇକି ଆରାମସେ।
ଆଜ୍ଞା, ଦେଖିପାରୁଥିବେ ବହୁତ ହାଇଟ୍ ରହୁଛି। ମାନେ ମୋ ହାଇଟ୍ 5 ଫୁଟ 6 ଇଞ୍ଚ ହେବ, ମୋ ହାଇଟ୍ରୁ ବି ଆହୁରି ମାନେ ଚାଖେଣ୍ଡେ ଭଳିଆ ଗ୍ୟାପ୍ ରହୁଛି। ଆଉ ଆପଣଙ୍କର ମାନେ ଯଦି ସେଫ୍ଟି ଦୃଷ୍ଟିରୁ ରାତିରେ ଆପଣଙ୍କର ଯଦି ନ ରଖୁଛନ୍ତି, ଏଠି ଆପଣଙ୍କ ଲାଇଟ୍ ବି ପ୍ରୋଭାଇଡ଼ ହେଇଯାଇଛି। ଦୁଇଟା ଲାଇଟ୍ ବି ଆପଣଙ୍କର ରହୁଛି।
ଲାଇଟ୍ ସିଷ୍ଟମ୍ ରହୁଛି, ପ୍ଲସ୍ ଆପଣଙ୍କର ଗାଡ଼ିର ବଡି ବି ଦେଖୁଥିବେ, ଆମର ଭିତରେ ଗୋଟେ କଲର୍ ରହୁଛି, ଇଏ ଆଟ୍ରାକ୍ଟିଭ ପାଇଁ। ଫୁଡ୍ ଟ୍ରକ୍ ବେସିକଲି ଆମର ଗୋଟେ ମାନେ ଆଟ୍ରାକ୍ଟିଭ ଭେହିକଲ୍ ଟାଇପ୍ସ, ଯେତେ ଭଲ ଦେଖାଉଥିବ ଆଖିକୁ ସେତେ ଭଲ ଦେଖାଯାଏ।
ଲୋକ ସେତେ ଆସିବେ।
ସେତେ ଆସିବେ ମାନେ ଲୁକ୍ସ ଦେଖିକି। ତ outer side, inner side totally ଏସବୁ ଆମର ମାନେ ପାଉଡର କୋଟିଂରେ ହିଁ ଆମର ସବୁ ବଡିର ଫ୍ରେମ୍ ଏଭ୍ରିଥିଙ୍ଗ ପାଉଡର କୋଟିଂ ହେଇଛି। ତା ସହିତ ଆମର ଦେଖନ୍ତୁ ବ୍ୟାକଲାଇଟ୍ ବଗେରା ରହୁଛି। ହ୍ୱିଲ୍ସ ବି ଆମର ଆଲୟ ହ୍ୱିଲ୍ ରହୁଛି। ଆଲୟ ହ୍ୱିଲ୍ ଆମେ ପ୍ରୋଭାଇଡ କରୁ ଭେହିକଲରେ। 12 ଇଞ୍ଚର ଆମର ରହୁଛି ହ୍ୱିଲ୍, ପ୍ଲସ୍ 3.75 ବାର ସାଇଜ୍ର ଆମର ଆଲୟ ରହୁଛି, ଟାୟାର ସାଇଜ୍ ରହୁଛି।
ଟାୟାର size ରହୁଛି,
ଦେନ୍ ଆସିବ ଆମର ଫ୍ରଣ୍ଟର ଦେଖିପାରୁଥିବେ ଯେଉଁ system ଅଛି, ଡ୍ରାଇଭର ସିଟ୍ ବଗେରା ରହୁଛି।
Driver
ଡ୍ରାଇଭର ଜଣେ ଏଠି ବସିଲେ ପୁରା କମ୍ଫର୍ଟେବଲି ସେ ବସିକି ଏଠି ଗାଡ଼ି ଚଲେଇ ପାରିବେ।
ଏଥିରେ ମ୍ୟାଡ଼ାମ୍ କେତେଟା ବ୍ୟାଟେରୀ କ୍ୟାରି ହେଇପାରିବ?
ସେମ୍ ଲିଡ୍ ଏସିଡ୍ ବ୍ୟାଟେରୀ ଚାରିଟା। ଏଇଟା ହେଉଛି ଆମର ବ୍ୟାଟେରୀ ବକ୍ସ। ବ୍ୟାଟେରୀ ଏଠି ଆମର ଅଛି ବ୍ୟାଟେରୀ। ଦେନ୍ ଆପଣଙ୍କର controller, MCB, DC DC converter, ଏସବୁ ୱାରିଂ ଯେତିକି ବି ପାର୍ଟ ହେଉଛି, ଇଲେକ୍ଟ୍ରିକାଲ ପାର୍ଟ ସବୁ ଏ ଭିତରେ ରହୁଛି।
ଆଉ ଦେଖନ୍ତୁ, ଦେଖିପାରୁଥିବେ ଚାରିଟା ବ୍ୟାଟେରୀ ଆପଣଙ୍କର ରହୁଛି। ଆଉ ଆପଣଙ୍କର କାମ ହେଉଛି ଯେଉଁଟା ଆପଣଙ୍କର ମାନେ ରେଗୁଲାର ବେସିସ୍ରେ ୱିକଲି ହେଇଗଲା, ଆପଣଙ୍କର ଚେକ୍ କରିବେ ବ୍ୟାଟେରୀର ଆପଣଙ୍କର ଯେଉଁ ପାଣି ରହୁଛି, ଆମର ଡିଷ୍ଟ୍ରିକ୍ଟ ୱାଟର ଯେଉଁଟା ଆପଣଙ୍କର ଟପ୍ ଅପ୍ ହୁଏ, ଆପଣ ସେଇଟାକୁ ଚେକ୍ କରିବାର ଅଛି। ଆଉ ଆପଣଙ୍କୁ ଫୁଲି ଡିଜିଟାଲ କନସୋଲ୍ ଆପଣଙ୍କୁ ଗାଡ଼ିରେ ମିଳିବ। ଆଉ ମ୍ୟାଡ଼ାମ୍, ହ୍ୟାଣ୍ଡେଲ୍ ଲକ୍ ସିଷ୍ଟମ୍ କିଛି ରହୁଛି?
ହ୍ୟାଣ୍ଡେଲ୍ ଲକ୍ ସିଷ୍ଟମ୍ ତ ଏବେ ପର୍ଯ୍ୟନ୍ତ ଆମର ନାହିଁ, କିନ୍ତୁ ଆମେ ସେଥିପାଇଁ ଆମେ ଚାଲିଛି ଆମର ମାନେ ପ୍ଲାନିଂ କରିଛୁ ଆମେ।
ଆଉ ମ୍ୟାଡ଼ାମ୍, ଡିଲର ଯଦି ଆପଣ ଡିଲରସିପ୍ ଆପଣଙ୍କୁ ଟିକେ ନେବା ପାଇଁ ଚାହୁଁଛନ୍ତି, ମାନେ ଲୋକାଲ ଏରିଆରେ ନେଇପାରିବେ କି ସେମିତି କିଛି ରହୁଛି?
ଡେଫିନେଟଲି। ଆମର ସାର୍ ଡିଲରସିପ୍ର ଏବେ ଟୋଟାଲି ପ୍ଲାନିଂ ଚାଲିଛି। ତ ବହୁ ଜାଗାରେ ଆମେ ଡିଲରସିପ୍ ପ୍ରୋଭାଇଡ଼ କଲୁଣି। ଆପଣଙ୍କୁ କହିଥିଲି ବି ମୁଁ, ଯେମିତି ଝାରସୁଗୁଡ଼ା, ପୁରୀ, ଜଟନୀ ଏସବୁ ଲୋକେସନରେ ବି ଆମର ଡିଲରସିପ୍ ହେଇସାରିଛି। ତ ଡିଲରସିପ୍ର ଆମର କଷ୍ଟିଂ ରହୁଛି 16 ଲାକ୍ସ ଇନଭେଷ୍ଟମେଣ୍ଟ ରହୁଛି, 16 ଲକ୍ଷ ଟଙ୍କା। ତା ସହିତ ଗୋଟେ ମିନିମମ୍ ଗୋଟେ 800ରୁ 1000 ସ୍କୋୟାର ଫିଟ୍ର ଗୋଟେ ଆମକୁ ଘର ଦରକାର ସୋରୁମ୍ ସେଟଅପ୍ ପାଇଁ। ସେଠି ଆମର ସୋରୁମ୍ ବି ହେବ ଆଉ ସର୍ଭିସ୍ ସେଣ୍ଟର ଆମର ଯେଉଁଟାକି ମେନ୍ ପ୍ରାୟୋରିଟି। ତ ଏଇ ବହୁତ ଜିନିଷ ସେଠି ହେଇପାରିବ। ତ ଯେମିତିକି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଡିଲରସିପ୍ ପ୍ରୋଭାଇଡ଼ କରୁଛୁ, ୟା ଫିର୍ ବଡ଼ ଯଦି ସିଟି ହେଲା, ଯେମିତିକି ସପୋଜ ଆପଣଙ୍କର ରାଉରକେଲା ହେଲା, ତ ସେ ଗୋଟେ ବଡ଼ ସିଟି, ତ ରାଉରକେଲାରେ ଆମେ ଗୋଟେ 50 କିଲୋମିଟର ଡିଫରେନ୍ସରେ ବି ଆମେ ଡିଲରସିପ୍ ଦେଇପାରିବା।
ମାନେ ବ୍ଲକ ୱାଇଜ୍ ଯଦି କଥା କହିବା ବି ଯଦି
ହଁ, ବ୍ଲକ ୱାଇଜ୍ ବି ଆମେ ଦେଇପାରିବା। ସିଟି ଡିଫର କରୁଛି। ଯଦି ଆପଣଙ୍କର ବ୍ଲକଟା ହିଁ ଟୋଟାଲି ଆପଣଙ୍କର ଯଦି ମାନେ ଡିଷ୍ଟ୍ରିକ୍ଟଟା ହିଁ ଯଦି ଆପଣଙ୍କର 100 କିଲୋମିଟର ରେଞ୍ଜରେ ଅଛି, ତ ନିହାତି ଏବେ ଆମେ ମାନେ ପ୍ରେଜେଣ୍ଟ ସିଚୁଏସନ୍ ପାଇଁ ଆମେ ସେଠି ଗୋଟେ ଦେଇପାରିବା ଡିଲରସିପ୍। ଯଦି ଇନ୍ ଫ୍ୟୁଚର ଯଦି ଆଉ ଜଣେ ଡିମାଣ୍ଡ ବଢିଲା, ଦେନ୍ ଆମେ ଆମର ଏକ୍ଜିଷ୍ଟିଂ ଡିଲରକୁ ହିଁ କହିବୁ, ସାର୍, ଆପଣ ଯଦି ଚାହୁଁଛନ୍ତି ଆଉ ଗୋଟେ ଆଉଟଲେଟ୍ ସେଠି ଓପେନ୍ କରିବେ, ଆଉଟଲେଟ୍ ଓପେନ୍ କରିବା ପାଇଁ ଆଉ ଥରେ 16 ଲାକ୍ସ ଇନଭେଷ୍ଟ କରିବା କିଛି ଦରକାର ନାହିଁ।
Demand ବଢିଲା ଆଗକୁ,
ବାସ୍ ଗୋଟେ ଫାଷ୍ଟ ଘର ଗୋଟେ ରେଣ୍ଟ ନେବାର ଅଛି, ଯାହା ବ୍ରାଣ୍ଡିଂ କରିବାର ଅଛି ସେଗୁଡ଼ା କମ୍ପାନୀ କରିବ। ଦେନ୍ ଆପଣଙ୍କର ବାସ୍ ସେଠି ଗାଡ଼ି କିଛିଟା ରଖିକି ଆପଣ ଏଗେନ୍ ଆଉ ଗୋଟେ ଆଉଟଲେଟ୍ ଷ୍ଟାର୍ଟ କରିପାରିବେ।
ମାନେ ଯଦି କଥା କହିବା, ଯଦି ଆମର ମାନେ ସିଟି ହେଇଗଲା କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଗଲା, ମାନେ ଗୋଟେ 16 ଲକ୍ଷ ଇନଭେଷ୍ଟ ଦରକାର ଆଉ ଗୋଟେ 1000 ସ୍କୋୟାର ଫୁଟ କିମ୍ବା 800 କିମ୍ବା 1000 ସ୍କୋୟାର ଫୁଟ
ସ୍କୋୟାର ଫୁଟ ଗୋଟେ ଘର ଦରକାର, that's ଇଟ୍। ହଁ, ଟୋଟାଲି ସୋରୁମର ସେଟଅପ୍ କମ୍ପାନୀ କରାଉଛି। 16 ଲକ୍ଷ ଟଙ୍କାର ଆମର ଯୋଉ ରୁହେ ନା, ଗୋଟେ କମ୍ପାନୀ ଯେଉଁମାନେ ସବୁ ଦିଅନ୍ତି ଆପଣଙ୍କର ଡିଲରସିପ୍ ଫ୍ରାଞ୍ଚାଇଜ ପାଇଁ ସିକ୍ୟୁରିଟି ମନି ନିଅନ୍ତି, ଆମର ଜିରୋ ସିକ୍ୟୁରିଟି ମନି ଅଛି, ଫ୍ରାଞ୍ଚାଇଜ ଫାଇଜ ଟୋଟାଲି ଜିରୋ ଅଛି। ତ 16 ଲକ୍ଷ ଯାହା ଇନଭେଷ୍ଟ କରିବେ, ଟୋଟାଲି 16 ଲକ୍ଷର ଜିନିଷ ଆପଣ ପାଇଯିବେ। ତାର କଷ୍ଟିଂ ସିଟ୍ ବି ଆମେ ଆପଣଙ୍କୁ, କଷ୍ଟ ବ୍ରେକଅପ୍ ସିଟ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ଆଜ୍ଞା, ଆଉ ବଢ଼ିଆ ରହୁଛି। ଆପଣଙ୍କର ଯଦି ନିଜର ଗୋଟେ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲୋକାଲ ଡିଷ୍ଟ୍ରିକ୍ଟରେ ହେଇଗଲା, 50 କିଲୋମିଟର ରେଡ଼ିୟସ୍ରେ ଆପଣ ମାନେ ଖୋଲିପାରିବେ। ସ୍କାଏ ରାଇଡରର ଡିଲରସିପ୍ ଆପଣ ନିଜେ ଖୋଲିପାରିବେ।